ଆନ୍ଧ୍ରର ଦାଦାଗିରି। ଉଚିତ ପ୍ରମାଣ ଦେଇ ମୁହଁ ବନ୍ଦ କଲା ରାୟଗଡ଼ା ପ୍ରଶାସନ। ରାୟଗଡ଼ା ପ୍ରଶାସନ ଦେଲା ସୀମାର ସମସ୍ତ ପ୍ରମାଣ। ରାଜସ୍ୱ ଜମି ଉପରେ ମାନିଲା ଆନ୍ଧ୍ର ପ୍ରଶାସନ। ଜଙ୍ଗଲ ଜମି ଉପରେ କିଏ କାଢ଼ିଲା? ରାୟଗଡ଼ା ଜିଲ୍ଲା ସୀମାନ୍ତକୁ ଲାଗିଥିବା ଆନ୍ଧ୍ର ସୀମାନ୍ତ ମଧ୍ୟରେ ଲାଗିଥିବା ସୀମା ବିବାଦର ଦ୍ୱିତୀୟଥର ପାଇଁ ରାୟଗଡ଼ା ତହସିଲଦାର ଓ ଗୁମ୍ମା ଲକ୍ଷ୍ମୀପୁରର ତହସିଲଦାର ମୁହାଁମୁହିଁ ହୋଇ ବିବାଦର ସମାଧାନର ବାଟ କାଢ଼ିଥିଲେ। ଦୁର୍ଗାପୁର ପଞ୍ଚାୟତର ପାଲବୁ ତୁଳସୀ ଗାଁଠାରୁ ପ୍ରାୟ 500 ମିଟର ଦୂରରେ ଓଡ଼ିଶା ରାଜ୍ୟର ବେସରକାରୀ ଭାବେ ଥିବା ଜଣେ ଜମି ପଟ୍ଟାଦାରଙ୍କ ଜମିରେ ଆନ୍ଧ୍ର ଜବରଦଖଲ ଭାବେ ରାସ୍ତା ତିଆରି କରୁଥିବା ନେଇ ଚାଲିଥିବା ସୀମା ବିବାଦର ସମାଧାନ କରିବାକୁ ରାଜସ୍ୱ ନିରୀକ୍ଷକ ଅଶ୍ୱିନୀ ପଣ୍ଡା 1954 ମସିହାରେ ଦୁଇ ରାଜ୍ୟର ସୀମା ଚିହ୍ନଟ ସର୍ଭେରେ ହୋଇଥିବା ଏକ ବୃହତ୍ ଶିଳାରେ ଥିବା ସୀମା ଚିହ୍ନଟର ପ୍ରମାଣ ଦେଖାଇ ଏହା ଓଡ଼ିଶାର ଜମି ବୋଲି ପ୍ରମାଣିତ କରିଥିଲେ। ଏହାକୁ ଆନ୍ଧ୍ରପ୍ରଦେଶରୁ ଆସିଥିବା ସରକାରୀ ଦଳର ଗୁମ୍ମା ଲକ୍ଷ୍ମୀପୁରର ତହସିଲଦାର ଜେମିନି ରଲୁମ୍ମା ସମ୍ମତି ଜଣାଇ ରାଜସ୍ୱ ଜମିର ଚିହ୍ନଟ ଓ ଏହାର ସୀମାନ୍ତ ବିବାଦର ଅଧା ସମାଧାନ କରିଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ସଂରକ୍ଷିତ ଅଞ୍ଚଳ ଓ ଚିହ୍ନଟ କାର୍ଯ୍ୟକୁ ପୁଣି ଥରେ ଆନ୍ଧ୍ରପ୍ରଦେଶର ଜଙ୍ଗଲ ବିଭାଗର ଅଧିକାରୀଙ୍କ କଥା ହାସ୍ୟାସ୍ପଦ ଭଳି ମନେ ହେଉଥିଲା। ଯେଉଁଠି ରାଜସ୍ୱ ବିଭାଗ ସୀମାନ୍ତକୁ ଓଡ଼ିଶାର ଏବଂ ସେଠାରେ ସେମାନେ ଓଡ଼ିଶାର ପଟ୍ଟାଦାରଙ୍କ ଜମିକୁ ଜବରଦଖଲ କରି ସେଠାରେ ରାସ୍ତା ତିଆରି କରୁଥିବା ନେଇ ଦୁଇ ସୀମାନ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ମିଳିତ ଭାବରେ ଅନୁଧ୍ୟାନ କରିଥିବା ବେଳେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ସେମାନଙ୍କ ଭୁଲ ମାନିଥିବା ବେଳେ ଏହା ଓଡ଼ିଶାର ଜମି ବୋଲି କହିଥିଲେ। ସେଦିନ ରାତିରେ ପଡ଼ୋଶୀ ରାଜ୍ୟର କିଛି ଲୋକ ଓଡ଼ିଶା ତରଫରୁ ପୋତାଯାଇଥିବା ସୀମା ଫଳକକୁ ଉପାଡ଼ି ଫିଙ୍ଗି ଦେଇଥିବା ବେଳେ ଏନେଇ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ଦୁଇ ରାଜ୍ୟର ପ୍ରଶାସନିକ ସ୍ତରରେ କଥାବାର୍ତ୍ତା ସମୟରେ ରାୟଗଡ଼ା ବିଡିଓ ଲକ୍ଷ୍ମୀନାରାୟଣ ସାବତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗା ପୁଆଲା, ମୀରାବାଲି ସରପଞ୍ଚ ଅଶୋକ ପୁଆଲା, ଦୁର୍ଗାପୁର ସରପଞ୍ଚ ସୁଶୀଲା ପୁଆଲା ଉପସ୍ଥିତ ଥିଲେ। ଉଭୟ ରାଜ୍ୟର ସୀମାନ୍ତ ଅଞ୍ଚଳ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଏଭଳି ସୀମା ବିବାଦ ପଡ଼ୋଶୀ ଆନ୍ଧ୍ର ବିଭିନ୍ନ ସୀମାରେ କରୁଥିବା ବେଳେ କୋଟିଆରେ ମଧ୍ୟ ଏଭଳି କିଛି ଘଟଣା ଘଟିଛି, ଯାହାର ସମାଧାନ ଏଯାବତ ହୋଇପାରେ ନାହିଁ। ଏଭଳି ବିବାଦର ସମାଧାନ କରିବାକୁ ହେଲେ ଉକ୍ତ ସୀମାନ୍ତ ଅଞ୍ଚଳରେ ଆଖି ଦୃଶ୍ୟ ଉନ୍ନୟନମୂଳକ କାର୍ଯ୍ୟ ତଥା ରାସ୍ତାଘାଟ, ବିଦ୍ୟାଳୟ, ପାନୀୟ ଜଳ ଏଭଳି କାର୍ଯ୍ୟ ଯଥାଶୀଘ୍ର ଉନ୍ନତି କଲେ ଏଭଳି ଘଟଣା ପୁନରାବୃତ୍ତି ହେବ ନାହିଁ ବୋଲି ଚାଷୀ ମୂଲିଆ ପରିଷଦର ସଭାପତି ପ୍ରତାପ ପୁଆଲା କହିଛନ୍ତି। ଏହି ସମୟରେ ଓଡ଼ିଶାର ସୀମା ଫଳକ ଭାଙ୍ଗି ଦେଇଥିବାରୁ ପଲମା ତୁଳସୀର ଗ୍ରାମବାସୀମାନେ ପାଟିତୁଣ୍ଡ ମଧ୍ୟ କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ପଡ଼ୋଶୀ ରାଜ୍ୟ ଏହି ସୀମାନ୍ତ ବିବାଦକୁ ଏଥି ସମାପ୍ତ କରିବ ନା ତାହାର ପୁରୁଣା ଭଲିକପତ କରି ପୁଣି କିଛି ପନ୍ଥା ଆପଣେଇବ।
I am a Tahsildar Gummalakshmipuram of the AP border Mandal. Both peoples of a Orissa border villages and the AP border villages is a dispute of the boundary of on formation of the roads. So we are a Orissa officials and AP officials and Tahsildar and forest and police. We are a present of the present boundary stones is a only identify both state officials and found correct. Then final the forest is a final is not pending. Pending the తేల్చిన తర్వాతే ఫైనల్ ఎవరి బోర్డర్ వస్తుంది అనేది నిర్ణయిస్తాం. Only stones is a find today.
Thank you.
Thank you.
କ'ଣ ହେଇଥିଲା ଆଜି? କ'ଣ ହେଇଥିଲା ମା?
ନାଇଁ, ଆଜି କ'ଣ ହେଇଥିଲା ବେଲେ ଯେ ଆମର ଏ ଆନ୍ଧ୍ର ଓଡ଼ିଶା ଜମି ପାଇଁ ବୋଲି ଆମର ବେଶୀ ଡିସ୍ପ୍ୟୁଟ୍ ହେଇଥିଲା। ହେଲେ ସେଦିନ ସବୁ ଅଫିସର ଆସିକରି ବୁଲିଥିଲେ, କିନ୍ତୁ ସେଟା କାଢ଼ିକରି ଫିଙ୍ଗି ଦେଇଥିଲେ। ଫିଙ୍ଗି ଦେଲାରୁ ଆଜି ପୁଣି ଆହୁରି ଆସିଲେ। ଏବେ ଉଭୟ ଆନ୍ଧ୍ର ଓଡ଼ିଶା ଲୋକ ଆସିକରି ଡିସ୍ପ୍ୟୁଟ୍ ହେଲା। ଏବେ ହେଲାରୁ ଏବେ ସମାଧାନ ହେଇଛି।
ଧନ୍ୟବାଦ।
ରାୟଗଡ଼ାର ବିଜୟ ଦାସ ରିପୋର୍ଟ, ସମ୍ଭବ ଟିଭି ଓଡିଆ।